ପୁରୀ ବେହେରା ସାହିରେ ଧୁମଧାମର ସହିତ ଗଜାନନ ପୂଜା ସମ୍ପନ୍ନ। ପୁରୀ ମାର୍କଣ୍ଡେଶ୍ୱର ସାହି ବେହେରା ସାହିର ବେହେରା ସାହି ବିନାୟକ ସମିତି ସଭାପତି ପ୍ରହ୍ଲାଦ ବେହେରାଙ୍କ ସହିତ ସମ୍ପାଦକ ସନ୍ନ୍ୟାସୀ ବେହେରା, ପରିଚାଳନା କମିଟିର ସଦସ୍ୟ ଦୀନା ଭିକାରୀ, କୃଷ୍ଣ, ଲିଟନ ଓ ବସନ୍ତଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ନେଇ ଧୁମଧାମର ସହିତ ଗଣେଶ ପୂଜା ପାଳନ କରାଯାଇଛି।
ଡାକିଲ ବାଇକଟା ନ କିଏ? ନା, କରନ୍ତୁ କରନ୍ତୁ କରନ୍ତୁ, ଗୋଟେ ଖୁସି। ଜୟ ଆଜ୍ଞା।
ମୋ ନାଁ ହେଉଛି ପ୍ରହ୍ଲାଦ ବେହେରା, ବେହେରା ସାହି ସଭାପତି।
ଆପଣଙ୍କର ଯେଉଁ ଗଣେଶ ପୂଜା ଆଜି ହେଉଛି, ତ କେତେ ଦିନ ଧରି ଚାଲିବ? ଆପଣଙ୍କ କି କି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ ବିସର୍ଜନ କିଭଳି କରାଯିବ?
ଆମର 7 ଦିନ ଗଣେଶ ରୁହନ୍ତି, 7 ଦିନ ପରେ ବିସର୍ଜନ ହେବ। ଆଉ ବିସର୍ଜନ ବେଳେ ଆମେ ମାନେ ପ୍ରଶାସନ ନେଇକି ଯାଉ। ଆଉ ବର୍ତ୍ତମାନ ଆଗରେ ସବୁ ଡିଜେ ଫିଜେ ନେଉଥିଲେ, ମୁଁ ସଭାପତି ହେବା ଦିନଠୁ ଡିଜେ ବନ୍ଦ କରି ଘଣ୍ଟୁଆଙ୍କୁ ନେଇ ଘଣ୍ଟ ବଜେଇ ଯେମିତି ବିଶୃଙ୍ଖଳା ନ ଘଟିବ, ସେଥିପାଇଁ ଆମେ ସତର୍କତା ସହିତ ଲାଇନ୍ ଲୋକମାନଙ୍କୁ ନେଇକି ପ୍ରଶାସନ ନେଇକି ଆମେ ଯାଇଥିଲୁ ଆର ବର୍ଷ ଆମ ବସ୍ ଷ୍ଟାଣ୍ଡ ସେଠି ଆମକୁ ମଧ୍ୟ ପ୍ରମାଣପତ୍ର ଦେଇଥିଲେ। ଆଉ ସେଠୁ ଆସିକି ଆମେ ଶାନ୍ତି ଶୃଙ୍ଖଳା ସହ ଆମେ ବିସର୍ଜନ କରୁଛୁ।
ଆମର ଯେଉଁ ଗଣେଶ କମ୍ପିଟିସନ୍ ହେଉଛି, ଆପଣ ସେଠିକି ଯାଉଛନ୍ତି?
ହଁ, ଆମେ ସେଠିକି ଯାଉଛୁ।
ତ ଆପଣଙ୍କର ଯେଉଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରାହେଇଛି? ପାଲା ଫାଲା, ଦାସକାଠି ଏସବୁ କ'ଣ ଅଛି ଯୋଜନା?
ଆମର ଆଗରେ ସବୁ କରାଯାଉଥିଲା, ଯାତ୍ରା କରାଯାଉଥିଲା, ଯାତ୍ରା ହେଉଥିଲା, ପାଲା ହେଉଥିଲା, ଆଉ ମେଲୋଡ଼ି ବି ହେଉଥିଲା। କିନ୍ତୁ ଆମେ ସେଗୁଡ଼ା ଆଉ ବିଶେଷ ରଖୁନୁ। ଆଉ ବଜେଟ୍ କମ୍ ତ, ତେଣୁ ସେଗୁଡ଼ା ଆମେ ନ ରଖିକି ସାଧାରଣ ଭାବରେ ଆମେ ଏଠି ଭିଡ଼ିଓ ଫିଡ଼ିଓ ଗୋଟେ ଚଲାଉଛୁ, ନହେଲେ ବକ୍ସ ବଜେଇକି ଆମେ କରିଦେଉଛୁ।
ଆପଣଙ୍କର ଏ ଗଣେଶ ପୂଜା ଆଜି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ଏ ଶ୍ରେୟ ଆପଣ କାହାକୁ ଦେବେ?
ଆଜ୍ଞା, ଗ୍ରାମର ସର୍ବସାଧାରଣଙ୍କୁ ଦେବୁ, ଜନସାଧାରଣଙ୍କୁ। ଯେମିତି ଜନସାଧାରଣ ଆଜି ଶାନ୍ତି ଶୃଙ୍ଖଳା ରହିବା ସହିତ ଆମର ପୂଜା କାର୍ଯ୍ୟଟା ମଧ୍ୟ ବହୁତ ସୁରୁଖୁରୁରେ ହେଲା, ତେଣୁ ଏଇ ଧନ୍ୟବାଦ ଆମେ ଗ୍ରାମବାସୀଙ୍କୁ ଦେବୁ।
ଆପଣ ପରିଚୟ ଆଜ୍ଞା, ଆପଣ ପରିଚୟ?
ମୁଁ ସନ୍ନ୍ୟାସୀ ବେହେରା, ବେହେରା ସାହିର ସେକ୍ରେଟାରୀ ଅଛି।
ଆପଣ ଏଇ ଯେଉଁ ଗଣେଶ ପୂଜା ଚାଲିଛି, ତ ଏ 7 ଦିନ ଧରି କିଭଳି ଚାଲିବ ଆଉ ବିସର୍ଜନ କିଭଳି କରାଯିବ, ତା ବିଷୟରେ କୁହନ୍ତୁ।
ବହୁତ ଶୃଙ୍ଖଳାର ସହିତ କାମ ଚାଲିଅଛି ଆଉ 7 ଦିନ ପର୍ଯ୍ୟନ୍ତ ବି ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲି ରହିବ ଏବଂ ସମସ୍ତ ସାହି ବାସିନ୍ଦା ନେଇକି କେମିତି କାମ ଚାଲିଛି, କେମିତି କ'ଣ 7 ଦିନ ଆମେ।
ଏ ପୂଜା ଯେଉଁ ଆପଣଙ୍କର ପୂର୍ଣ୍ଣାଙ୍ଗ ହେଉଛି, ତ ଆପଣ ଏ ଶ୍ରେୟ କାହାକୁ ଦେବେ? କାହା ସକାଶେ ଏଇଟା ଆପଣଙ୍କର ହେଉଛି ପୂର୍ଣ୍ଣାଙ୍ଗ?
ଏଇଟା ଆମ ବେହେରା ସାହି ବୃନ୍ଦରୁ, ବେହେରା ସାହି ବୃନ୍ଦବାସୀମାନଙ୍କୁ ଆମେ ସମସ୍ତଙ୍କୁ ଆମେ ତାକୁ ନେଇକି ଆମେ ସବୁ ଏ କାର୍ଯ୍ୟକ୍ରମ ଚଲାଉଛୁ।
ଆରେ, ବିସର୍ଜନ ଦିନ ଆସିବା କହିପାରୁନି। ଏଇଟା ନେଲେ କ'ଣ କି ଗହଳିଟା ଦେଖାଯିବ। ନେଇ ସେ ନେଇଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।